ସରି ସରି, ମିଷ୍ଟେକ୍ ହେଇଗଲା। 25 ତାରିଖରେ ମେଡ଼ିକାଲ ଯାଇଥିଲି।
ଲାଗିବ ଦୁଇ ସାଇଡ଼୍ରେ ଦୁଇଟା ଲାଇଟ୍ ବୋର୍ଡ଼। ଆକ୍ଚୁଆଲି ଚାରିଟା ଲାଗିବା ପ୍ଲାନିଂ ଅଛି, କିନ୍ତୁ ବର୍ତ୍ତମାନ ଫିଲହାଲ ଦୁଇଟା ଲାଗିବ।
1, 2, 3।
ଓ, ପୁରା ଅଗଲା ପ୍ରକାର ହେଇଯିବ। ଜାରା ସରିଯାଇଛି। ବର୍ତ୍ତମାନ ମଣ୍ଡା ଖାଲି ମୋତେ ଅନେଇଛି ଆଉ ମୁଁ ମଣ୍ଡାକୁ।
ଟିକେ ଟୁରୁ କରିବି।
ନା, ଚୁପ୍।
ଟୁରୁ ଟିକେ।
ଭଦ୍ରକ ଭଳିଆ ମାରିକି।
ଭାଇ ଭଉଣୀ vlog. Hello, hi, good morning. ବର୍ତ୍ତମାନ ଆଜି ଟିକେ ଉଠିକି କାମ ଟିକେ ଅଛି। ଆଜି କ'ଣ ସଣ୍ଡେ, ସଣ୍ଡେରେ କ'ଣ ଆଜି ସବୁବେଳେ ହୁଏ, କିନ୍ତୁ ଆମର ଟିକେ ଖାଇବା ପିଇବା ବଡ଼ ଖାଇବା। ଆଜି କ'ଣ ସମସ୍ତଙ୍କର ଓଷା, ପଣ୍ଡୁ ଓଷା। କ'ଣ ମୋ ନା ମୋ ମମି ଖାଇବ ନା ମୋ ନାନୀ ଖାଇବ, କେହି ଖାଇବେନି। ଆଉ ମୁଁ ଆଉ ମୋ ବାପା କ'ଣ ଖାଇବୁ? ସେଥିପାଇଁ ଆଜି ଟୋଟାଲ୍ ସବୁ ପ୍ଲାନ୍ କ୍ୟାନସେଲ୍ ହେଇଗଲା। ଏଇ ଯାଇକି ଆର ରବିବାରେ କି ନାଇଁ ବୁଧବାର ଦେଖିକି ଗୋଟେ ଜାରାଖରା ହବ। ବର୍ତ୍ତମାନ ମମି ସକାଳୁ ସକାଳୁ ଉଠି ପଳେଇଛି ଛାତ ଉପରକୁ ଭିଟାମିନ୍ ଡି ନେବାକୁ। ମାନେ ତାକୁ କାଲିଠୁ ମୋ ନାନୀ କହିଦେଲା ଯେ ତୁ ସକାଳୁ ସକାଳୁ ଛାତ ଉପରକୁ ପଳା, ତୋର ହାଡ଼ ଗଣ୍ଠି ସବୁ ଜଏଣ୍ଟ ହେଇଯିବ। ମୋ ମମି ସକାଳୁ ସକାଳୁ ପଳେଇ ଛାତ ଉପରକୁ, ଭିଟାମିନ୍ ଡି ତ ଦରକାର ତାର। ଆଉ ମିଟୁ ତାର ସେ ପଞ୍ଜୁରୀ ଭିତରେ ଶୋଇଛି ଜାରା ଖାରା। ଆଉ ବର୍ତ୍ତମାନ ଏଠି ଖାଇବାଟା ଟିକେ ବଢ଼ା ହେଇଛି। ଆଜି କ'ଣ ଟିକେ ରବିବାରରେ ନାନୀ ଟିକେ ମ୍ୟାଗି କରିଦେଇଛି, ଆଉ ଟିକେ କ'ଣ ଚିଲି କୋବି ଅଛି ତା ସହିତ। ଦେଖିବା ଟିକେ ଖାଇଦେବା। ଆଉ ମିଟୁ, ଏ ମିଟୁ, ମୁଁ ଆସେ, ମମି ପାଖରୁ ଆସେ। କିଏ କହିଦେଇଛି ମୋ ମମି କି ଖରାରେ ବସିଲେ ଭିଟାମିନ୍ ଡି ମିଳିବ, ସେଥିପାଇଁ ମୋ ମମି ଆସି ଖରାରେ ବସି। ଏଠି କ'ଣ କରୁଛୁ? ଏଠି ଆଳୁ ଗୁରା କୋଉଠୁ ଆଣିଲୁ?
ଭଜା ହେଇଯାଇଥିଲା।
ଏ କ'ଣ କରିବୁ? ଗଛ ଲଗେଇବୁ? ଆଉ
ଭଜାଟା ଭାଙ୍ଗିଦେବା।
ବର୍ତ୍ତମାନ କେତେବେଳୁ ଆଇଲାଣୁ ତୁ ସକାଳୁ?
ଆସିକି ସାଇଜ କରୁଥିଲି ଗଛ ଭିତରେ।
ମୋ ମମି ଆସିକି ସବୁ ସାଇଜ ସୁଜା କରୁଥିଲା। ବର୍ତ୍ତମାନ ଏଠି ମୋ ମମି। ଆଉ ସବୁଠୁ ବଡ଼ କଥା କ'ଣ, ଆଜିର ଦିନରେ ବିଚରା ମୋ ମମିଟି ବହୁତ କଷ୍ଟ ପାଇଥିଲା। ମୋତେ ଆଜି ମେଡ଼ିକାଲ ନେଇକି, ମୋତେ ସରି, ମୋ ବୋଉକୁ ଆଜି ମେଡ଼ିକାଲ ନେଇକି ଲୋକ ଯାଇଥିଲେ, କିନ୍ତୁ
ଆଜି 25 ତାରିଖ ନୁହଁରେ।
ଆଉ କାଲିଠୁ ଯାଇଥିଲି। ଯାଇଥିଲି କେବେଠୁ?
25 ତାରିଖ ନୁହଁ ଆଜି, 25 ତାରିଖ ବଡ଼ ଦିନ, ବଡ଼ ଦିନ।
ସରି ସରି, ମିଷ୍ଟେକ୍ ହେଇଗଲା। 25 ତାରିଖରେ ମେଡ଼ିକାଲ ଯାଇଥିଲି, କିନ୍ତୁ ମୁଁ ବାହାରି ନଥିଲି। ମୋତେ ଭାରି କଷ୍ଟ ଲାଗିଥିଲା। ମୁଁ କହିଲି ନା, ଏତେ ଶୀତରେ ମୁଁ ବାହାରି ପାରିବିନି। 25 ତାରିଖରେ ମୁଁ ଯାଇଥିଲି, ଆଜି ଯାଇନଥିଲି ତ? ଯାଇନଥିଲି ଟି? ଆଜି ମୁଁ ଯାଇନଥିଲି, 25ରେ ଯାଇଥିଲି। ଏ ସେତେବେଳେ କିନ୍ତୁ ମୋ ବୋଉ କାନରେ ଫୁଟେଇବାକୁ କେହି ନଥିଲେ, କାରଣ ଟିକେ ମୁଁ ଫୁଟେଇଦିଏ ମୋ ବୋଉ।
ସେଇଠି ତ ମାମା।
ବର୍ତ୍ତମାନ ମିଟୁ ବି ଆସିଗଲେ। ମିଟୁ, ତାକୁ ଟିକେ ବାହାର କରିଦେଲୁ, ତାକୁ ଟିକେ ବାହାର କରିଦେଲୁ।
ନାଇଁ ନାଇଁ, ଏଠି
ତାକୁ ଟିକେ ବାହାର କରିଦେ, ସେ ଉଡ଼ିଯାଉ ଉଡ଼ିଯାଉ। ବର୍ତ୍ତମାନ ସକାଳୁ ସକାଳୁ ମ୍ୟାଗି ମୋ ନାନୀ କରିଛି, ତା ସହିତ ଟିକେ ସ୍ପେଶାଲ ଚିଲି କୋବି ଖାଇଦେବା। ଆଉ ରବିବାରଟା ତ, ଆଉ କ'ଣ କରିବା? ଆଜି ତ ଆଇଁଷ ଫାଇଁଷ କିଛି ନାହିଁ, ଆଜି ସମସ୍ତ ପଣ୍ଡୁ ଓଷା, ସେଥିପାଇଁ ଆଜି ଆଉ ଖିଆ ପିଆ କିଛି ନାହିଁ। ଯାହା ଏମିତି ଦୁଃଖେ ସୁଖେ ଚାଲିବ ଦିନ ସାରା। ଆଉ ବୁଧବାରକୁ ଅପେକ୍ଷା, ଆଉ ବୁଧବାର ହେଲା ପରେ ଯାହା ଜଣାବ। ଆଉ ମିଟୁ ଆଜି କାଠୁଆ ହେଇଯାଇଛି ପୁରା। ମିଟୁ ଆଜି ମିଟୁର ପାଟି ଆସିବନି, କାରଣ ମିଟୁ ଫାର୍ଷ୍ଟ ଟାଇମ୍ ବୋଧେ ଆସିଲା ଛାତ ଉପରକୁ। ସେ କହିଲା, ଶଳା ମୁଁ ତ ଘରେ ରହୁଥିଲି, ମୋତେ କ'ଣ ଜଙ୍ଗଲକୁ ଆଜି ନେଇଯାଇଛନ୍ତି। ଗଛ ପତ୍ର ସବୁ ଏଠି ଚାଲିଛି। ଆଉ ହଉ, ଆଗ ଖାଇଦେବା, ଖାଇସାରି କାମରେ ବାହାରି ଯିବା। ଆଉ ବର୍ତ୍ତମାନ ଗାଧେଇ ପାଧେଇ ସବୁ କାମ ସରିଲାଣି। ବର୍ତ୍ତମାନ ଯିବା ଷ୍ଟୋରକୁ। ଷ୍ଟୋରରୁ ଯାଇକି କାମ ସାରିକି ଗଲେ, ଷ୍ଟୋରରେ ଟିକେ କାମ ଅଛି। ସେପଟ ଷ୍ଟୁଡ଼ିଓ କାମଟା ଆଜି ଫାଇନାଲ୍ ସରିକି, ବହୁତ ଦିନ ହେଲା ସେପଟ ଚ୍ୟାନେଲରେ ଭିଡ଼ିଓ ପଡ଼ିନି, ପାଖାପାଖି ମାସେ ହେଇଗଲା, ମାସେ ହେଇଗଲାଣି ସେପଟ ଚ୍ୟାନେଲରେ ଭିଡ଼ିଓ ପଡ଼ିନି। ତ ସେଥିରେ ଆଜି ଏଡ଼ିଟ୍ ସୁଟିଂ ହେଲେ କାଲି ପରଦିନ ଭିତରେ ବୋଧେ ସେପଟେ ଭିଡ଼ିଓଟା ପଡ଼ିଯିବ। ଆଉ ସେ କାମଟା ଟିକେ ଆଜି ସାରିଦେବା, ସେପଟ କାମ ସାରି, କାରଣ କାଲିଠୁ ଏଇନା ପୁରା ଅପ୍ ଟୁ 30 ତାରିଖ ପର୍ଯ୍ୟନ୍ତ ମୁଁ ପୁରା ପ୍ୟାକିଂ। ପ୍ୟାକିଂ କ'ଣ ପୁରା ଅଲଗା ପ୍ରକାର ଯୋଜନା, ପୁରା ଜାରା ଖାରା। ସେଥିପାଇଁ ସେଇଟା ସବୁବେଳେ ଦେଖେଇବି, ସବୁ ଡେଲି ବ୍ଲଗ୍ରେ ସେଇଟା ଆସିବ ଯେ ଡେଲି କ'ଣ ହେଉଛି, କ'ଣ ପାଇଁ ମୁଁ ପ୍ୟାକିଂ ରହିଲି। ଆଉ ମୋ ନାନୀ ବି ପୁରା ପ୍ୟାକିଂ, ମୁଁ ପ୍ୟାକିଂ ମାନେ ସେ ବି ପ୍ୟାକିଂ, କାରଣ ସେ ବି ୱିଦାଉଟ୍ ପ୍ୟାକିଂରେ ସେ ରହିପାରିବନି। ତ ବର୍ତ୍ତମାନ ଯିବା, ଚାଲ ଆଗ ଷ୍ଟୋର୍ ଯାଇ କାମ ସାରି ସେପଟେ ଭିଡ଼ିଓଟା ସୁଟ୍ ସରିବ।
ବର୍ତ୍ତମାନ ଷ୍ଟୁଡ଼ିଓ କାମ ଆରମ୍ଭ ହୋଇଯାଇଛି। କିଛି ନାହିଁ, ଏ ବୋର୍ଡ଼ ଫୋର୍ଡ଼ରେ ଟିକେ ହୋଲ୍ ଫୋଲ୍ କରି ସେ ଯେଉଁ ଗଛ ତାକୁ ପୁଣି ଲଗେଇବାକୁ ପଡ଼ିବ। ସବୁ ମାପ ଚୁପ ଚାଲିଛି। ଆଉ ଗୋଟେ ଜାରା ଖରା ଦେଖାଯିବ ପୁରା ଅଲଗା ପ୍ରକାର। ନିଜେ ବି ଲାଇଟ୍ର ବୋର୍ଡ଼ ବନେଇ ପାରିବେ ଘରେ। ଦେଖନ୍ତୁ, ବର୍ତ୍ତମାନ ପୁରା ଗଛ ଲାଗିଯାଇଛି, କଟାକଟି ଚାଲିଛି। ଆଉ କିଛି ଟାଇମ୍ ପରେ ତା ଦେହରେ ଲାଇଟ୍ ବି ଫିଟିଂ ହେଇଯିବ, ଯେଉଁଟାକି ସୁନ୍ଦର ଦେଖାଯିବ ଜଳିଲା ପରେ। ଲାଇଟ୍ଟା ଯେତେବେଳେ ଜଳିବ ଗଛ ଭିତରେ ତ ଜାରା ଖରା ଦେଖାଯିବ, ଗୋଟେ ଅଲଗା ପ୍ରକାର ଦେଖାଯିବ। ସେଥିପାଇଁ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଏ କଟାକଟି ସରିବା ଉପରେ। ବର୍ତ୍ତମାନ ତାର ଯେଉଁ ପଛପଟୁ ଯେଉଁଟା ଏକ୍ସଟ୍ରା ବାହାରିଥିଲା ସେଇଟା କଟା ହେଉଛି। ଏ କାମଟା ସରିଯିବ, ଦେନ୍ ସେଇଟା ଫିଟିଂ ହେଇଯିବ। ଆଉ କ'ଣ, ଫିଟିଂ ହେଲା ପରେ ପୁରା ଦେଖିବେ ଲାଇଟ୍ ଅଲଗା ପ୍ରକାର। ବର୍ତ୍ତମାନ ଦେଖନ୍ତୁ, କାମଟି ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ଲାଇଟ୍ଟା ଲାଗିବ, ଟିକେ ଅଠା ଏବେ ଦିଆଯାଇଯିବ। ବର୍ତ୍ତମାନ ଏଥିରେ ଟିକେ ଅଠା ଦିଆହେଉଛି। ଏଥିପାଇଁ ଅଠାଟା ଦିଆହେଉଛି।
ଯଦି ଆଉ ଲୁଜ୍ ବି ଟିକେ ଥିବ, ସେଇଟା ଟାଇଟ୍ ହେଇଯିବ, ମାନେ ଆଉ ଖସିବନି, ସେଥିପାଇଁ ଅଠାଟା ଦିଆଯାଏ। କିନ୍ତୁ ଆଉ ଗୋଟେ ଗଛ ବର୍ତ୍ତମାନ ଆସିଗଲା, ଗୋଟେ ରେଡ଼ି ହେଇକି ଥୁଆ ହେଇଯାଇଛି ଆଗରେ। ବର୍ତ୍ତମାନ ଆଉ ଗୋଟେ କାମ ଆରମ୍ଭ ହେବ। ଦୁଇଟା ଲାଗିବ ଦୁଇ ସାଇଡ଼୍ରେ, ଏଇଟା ଲାଇଟ୍ ବୋର୍ଡ଼। ଆକ୍ଚୁଆଲି ଚାରିଟା ଲାଗିବା ପ୍ଲାନିଂ ଅଛି, କିନ୍ତୁ ବର୍ତ୍ତମାନ ଫିଲହାଲ ଦୁଇଟା ଲାଗିବ। ଏଇଟା କାମ ଚାଲିଛି, ଏ କାମ ବି ସରିବା ଉପରେ, ଫାଇନାଲି କମ୍ପ୍ଲିଟ୍ ହେବା ଉପରେ ଆମର ଦୁଇଟା ଯାକ ଗଛବାଲା ଲାଇଟ୍ ବୋର୍ଡ଼। ଦେଖନ୍ତୁ, କିଛି ନାହିଁ, ନର୍ମାଲି ହୋଲ୍ କରିଦେବେ, ବୋର୍ଡ଼ ନେଇ ଆସିବେ, ଦୋକାନରେ ମିଳୁଛି ଯେଉଁ ସୁଇଚ୍ ଫୁଇଚ୍ ବସିବା ପାଇଁ, ସେଇଥିରେ ଗୋଟେ ଗୋଟେ ହୋଲ୍ କରିକି ୟାକୁ ଆଣିକି ଲଗେଇ ବି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି। ଏଇଟା ହ୍ୟାଣ୍ଡମେଡ଼୍ କଲେ ଭଲ ଏତିକି, ଏଇ ପଇସାଟି ବାହାର ଲୋକ ନେବେ, ସେଇ ପଇସା ଆମ ନିଜର ରହିଯିବ। ବର୍ତ୍ତମାନ ଏଇଟା ସରିଯାଇଛି। ଦେଖନ୍ତୁ, ଏ ଗଛ ଦୁଇଟା ଆସିଥିଲା, ଏଇଟା ଲାଗିଯିବ। ବର୍ତ୍ତମାନ ଲାଗିଯାଇଛି ଗଛ ଦୁଇଟା ଯାକ। ଟିକେ ଅଠା ଦେଇଦେଲେ ସେ ପୁରା ଷ୍ଟ୍ରଙ୍ଗ, ଆଉ ସେ ଆଉ ଖସିବନି। ଫ୍ଲେକ୍ସ ବଣ୍ଡ ଗୋଟେ ମିଳୁଛି ମାର୍କେଟରେ, ସେଇଟା ବଢ଼ିଆ ଅଠା। ସେଟା ସରିଛି। ବର୍ତ୍ତମାନ ଲାଇଟ୍ ଲାଗିଯାଇଛି, କନେକ୍ସନ୍ ବି ରେଡ଼ି ହେଇଗଲେ ଫିଟିଂ ହେଇଯିବ ଆଉ ଫିକ୍ସ ହେଇଯିବ। ଆଉ ବର୍ତ୍ତମାନ କାମ ଏଇଟା କଟାକଟି ଚାଲିଛି। କଟା ହେଇଗଲା ପରେ ଲାଇଟ୍ ଲାଗିଯିବ, ୟାର ବି କନେକ୍ସନ୍ ଦିଆଯିବ। ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଅଲଗା ପ୍ରକାର ଚାରା ଖାରା। ବର୍ତ୍ତମାନ ଇଣ୍ଟରନାଲ୍ ଯିବ କରେଣ୍ଟଟି, କାରଣ ତାରଟା ଉପରେ ଗଲେ ଆଉ ଭଲ ଦେଖାଯିବନି। ଦେଖନ୍ତୁ, ପୁରା ଭିତର ପଟେ ଯାଇ ଅଠା ଦିଆ ହେଇଗଲା।
ବର୍ତ୍ତମାନ ଫାଇନାଲ ବାରଣ୍ଡା ମାନେ 75% କାମ ସରିଯାଇଛି, ଆଉ ରହିଲା 25%। ସେଟା ଆଉ ଆଜି ହେଇପାରିବନି, ଆଜି ଆଉ ପେସେନ୍ସ ନାହିଁ। ଆଜି ସେପଟ କାମ ସାରିକି ଆଉ ଷ୍ଟୋର କାମ ସାରିଲା ପରେ ତାପରେ ଯାଇ ଘରୁ ଆସିଲା ପରେ କାଲି ମର୍ଣ୍ଣିଂରେ ଆସିକି କାମ ସାରି କାଲି ଭିଡ଼ିଓଟି କରିବାକୁ ପଡ଼ିବ। କାଲି ମୋ ମେନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓଟି ନିହାତି କରିବାକୁ ପଡ଼ିବ, କାରଣ ସେଇଟା ଆସିକି ପାଖାପାଖି ମାସେ ହେଲାଣି। ଗୋଟେ ଷ୍ଟ୍ରାଇକ୍ ପଡ଼ିଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କରିପାରୁନଥିଲି। ବର୍ତ୍ତମାନ ଷ୍ଟ୍ରାଇକ୍ ରିମୁଭ୍ ହେଇଯାଇଛି, ସେଥିପାଇଁ କରିବାକୁ ପଡ଼ିବ। ଦେଖନ୍ତୁ, ରେଡ଼ି, 1, 2, 3।
ଓ, ପୁରା ଅଗଲା ପ୍ରକାର ହେଇଯିବ ଜାରା ଖାରା। କ'ଣ ଦେଖାଯାଉଛି, ପୁରା ଅସମ କଷ, ଯେଉଁ କୁହନ୍ତି କମ୍ ବଜେଟ୍ରେ ନଙ୍ଗା ପଇସା। ବର୍ତ୍ତମାନ ଆସି ଘରେ ଜିମ୍ ଫିମ୍ ଯିବା ଟିକେ। ମୋ ମମିର ବର୍ତ୍ତମାନ ପିଠା ଚାଲିଛି। ଆଜି ପଣ୍ଡୁ ଓଷା, ଜାରା ଖାରା ପିଠା, ପୁରା ସିଝା ପିଠା ହେବ ଆଜି। ଗୋଟା ଗୋଟା ମାଟ କରିଦେବା ଆଉ ଚାଲ। ମମି, ଇଏ କ'ଣ କରୁଛୁ କ'ଣ?
ବର୍ତ୍ତମାନ ଆମର ନଡ଼ିଆ ପୁର ଭଜା ହେଉଛି। ଗୁଜୁରାତି, ଗୋଲମରିଚ, କାଜୁ, କିସମିସ୍ ସବୁ କରିକି ଭଜା ହେବ, ପୁର ହେବ, ତାପରେ ପିଠା ହେବ।
ମା କସମ, ପିଠା ଗୁଡ଼ା ଗୋଟେ କଷ ଦେଖାଯାଉଛି, ରେଡ଼ି ପୁରା ପିଠା। ବର୍ତ୍ତମାନ ଓଷା ପୂଜା ଷ୍ଟାର୍ଟ ହେଇଯାଇଛି। ମୋ ମମିର ଜାରା ଖାରା ପିଠା କରିଛି। କେମ୍ ଟିକେ ସଇଲେ ପୂଜାଟା ବାଡ଼େଇଦେବା ଆଉ ଦୁଇ ଚାରିଟା ବାଡ଼େଇକି ଆମେ ପଳେଇଯିବା ଷ୍ଟୋରକୁ, ଆଉ ଦେନ୍ ପୁଣି ଆସିଲେ କଥାବାର୍ତ୍ତା। ଆଉ ପୁରା ପିଠା କିନ୍ତୁ ଏକ ନମ୍ବର ଯାହାକୁ। ଓ, ପୂଜା ସରିଯାଇଛି। ବର୍ତ୍ତମାନ ମଣ୍ଡା ଖାଲି ମୋତେ ଅନେଇଛି ଆଉ ମୁଁ ମଣ୍ଡାକୁ। କେମିତି ଟିକେ ମମି ଆଣନ୍ତା, ଦୁଇ ତିନି ପିସ୍ ଖାଇଦିଅନ୍ତି। ଆଉ ଚାଲ ଯିବା ଷ୍ଟୋର ପଳେଇବା, ଚାଲ।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ମୋ ମମି ଏଠି ରୋଷେଇ କରୁଛି।
କ'ଣ କରୁଛୁ? କ'ଣ ପୋଡ଼ା ପୋଡ଼ା ଜିନିଷ ଗୁଡ଼ା କରୁଛୁ ମମି?
ଆରେ ନାଇଁ, ପିଆଜ ଛୁଙ୍କ କରୁଛି।
ପିଆଜ କ'ଣ ହବ?
ଡାଲି ଛୁଙ୍କ କରୁଛି।
ବର୍ତ୍ତମାନ ଆଜି ଭାତ, ଡାଲି ଆଉ ଛତୁ ପୁରା ଚାରା ଖାରା ଖାଇବା। ଛତୁ ଟିକେ ହେଇଛି, ଟିକେ ଆଇଁଷ ଫାଇଁଷ ଖାଇଲେ ଟିକେ ଖାଇଦେବ ଆଉ।
ମୋ ବବୁରେ, ମୋ ବବୁରେ, ମରିଯିବି ରେ, ଏଡ଼େ ଜୋରେ ବରଫ ଭଳିଆ ହେଇଛି ରେ।
ମମି, ଦେଖୁଛୁ କେତେ ଜୋର ଥଣ୍ଡା।
ଆରେ ଛାଡ଼େ ତୁ, ପଡ଼ିଯିବ ରେ, ଆଡ଼େ ଚୁପ ପଡ଼ିବ। ବାପଲୋ, କାନଟା ଫାଟିଯିବ ରେ ମୋର।
ଏ ଡାଲି ଲାଗିଯିବ। ଇଏ ହେଉଛନ୍ତି ଆମ ଘରର ସବୁଠୁ ବିଶିଷ୍ଟ ଲୋକ। ଏ ଆମର ବିଶିଷ୍ଟ ଲୋକ। ଆମ ଡାଡିଙ୍କ କାନଟା ଭାରି ସୁନ୍ଦର, କିନ୍ତୁ ମୋର ଟିକେ ଭାରି ଇଚ୍ଛା ଏଇଠି ଟିକେ
ମାରିଦେବି ଧରିକି ବାବୁ, ମୋ ମୁଣ୍ଡ ଖରାପ କରନା ଜମା।
ଏଇଠି ଟିକେ ଡାଡି, ମୁଁ
କେତେବେଳେ ଫୁଟେଇ ଦବ।
ଟିକେ ଟୁରୁ କରିବି, ଡାଡି, ଟିକେ ଟୁରୁ କରିବି।
ନା, ଚୁପ୍।
ଆରେ ଟୁରୁ ଟିକେ। ଟିକେ ଟିକେ।
ଅଭଦ୍ର ଭଳିଆ ମାରିକି ବା ମୁଣ୍ଡ ବୁଝିଲୁ।
ଡାଡି, ଡାଡି, କ'ଣ ହବ ତମର?
ନାଇଁ, କିଛି ହବା ହେବି ନାଇଁ, ଚାଲ ସିଆଡ଼େ।
ଆମ ମମିର ଯେତେ ଟୁରୁ କଲେ ସେ କିଛି କହିବନି। ବର୍ତ୍ତମାନ ଯିବା ଗୋଟେ ଖାଇଦବା, ଜୋର ଭୋକ ହେଲାଣି ପୁରା। ଭାତ, ଡାଲି, ଛତୁ ଖାଇକି ତ ଆଉ କାମଟା ସାରିଦେବା। ଆଉ ବର୍ତ୍ତମାନ ଆମର ଯୋଉ ଆମର 25 ତାରିଖ ପାଇଁ, ନା ମନେ ପଡ଼ିଲାନି, ଆଉ ଖ୍ରୀଷ୍ଟମାସ ପାଇଁ ପୁରା ଏଥିରେ ଆସିଯାଇଛି ମୋର ପାର୍ସଲ ପୁରା ଆସିଯାଇଛି।
ପୁରା ସେଦିନ ପୁରା ଜାରା ଖାରା। ବର୍ତ୍ତମାନ 25 ତାରିଖ ପାଇଁ ବକ୍ସ ଓପନିଂ ହେଲା। ଇଏ ଆସିଯାଇଛି ମୋର। ଏଇଟା କେବଳ 25 ତାରିଖ ପାଇଁ। ଏସବୁ ଆମର 25 ତାରିଖରେ ଦିଆହେଇଯିବ ଟୋଟାଲ। ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି, ରାତି ବି ଲେଟ୍ ହେଇଗଲାଣି। ଆଉ ଜଲ୍ଦି ବି ଆସିଯାଇଥିଲେ ଟିକେ ଖାଇ ପିଇ, ବର୍ତ୍ତମାନ ଟିକେ ଲେଟ୍ ହେଇଗଲା ସବୁ। ମମି ବର୍ତ୍ତମାନ ଖାଉଛି। ଆଉ ବର୍ତ୍ତମାନ ଆଜି ଜଲ୍ଦି ଶୋଇଲେ କାଲି ସକାଳୁ ଉଠିଲେ ଜଲ୍ଦି କାମ, ମାନେ ଜଲ୍ଦି କାମ କ'ଣ, କାଲି ବହୁତ କାମ। ଏବେ ଟିକେ ଏଇନା ଟିକେ ରହିବ 1 ତାରିଖ ପର୍ଯ୍ୟନ୍ତ କାମ ଏମିତି। ନାନୀ ବି ସକାଳେ ସକାଳେ ତାର ଛୁଟି ଅଛି, ତାକୁ ନେଇ କାଲି ମାର୍କେଟ ଯିବାର ଅଛି, ସେପଟ କାମ ଅଛି, ବହୁତ ଜିନିଷ କିଣାକିଣି କରିବାର ଅଛି। ସେଥିପାଇଁ ବର୍ତ୍ତମାନ ରହିଲୁ, ଶୋଇଲୁ, ଗୁଡ୍ ନାଇଟ୍। ଆଜି ପୁରା ପିଠା ପିଠା ଖାଇ, ଭାତ ଭାତ ଖାଇ ପୁରା ଜାରା ଖାରା ଅଲଗା ପ୍ରକାର, ଆଉ କିଛି ଇଏ ନାହିଁ। ଯାଇବା ଶୋଇପଡ଼ିବା। Good night.